ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ଦେଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଏବଂ ଏଇ ଭିଡ଼ିଓଟି ଯୁକ୍ତ 2 ଦ୍ୱିତୀୟ ବର୍ଷ ଯେଉଁମାନେ 2025ରେ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ବିଷୟଟି ଛୁଆ ହେଉଛି ଓଡ଼ିଆ ଅପସନାଲ୍ ବା ଇଛାଧିନ ଓଡ଼ିଆ। ଇଛାଧୀନ ଓଡ଼ିଆର ଗୋଟିଏ ମୁଖ୍ୟ ଚାପ୍ଟର ଧୀରେ ରାଧା କର ଧରି ଏବଂ ଏଇଟାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏହି ବିଷୟରେ ମୁଁ ଛୁଆ ଆଲୋଚନା କରିବି। ପ୍ରଥମେ ବିଷୟର କିଛି ସାରାଂଶ ତୁମକୁ ଡିସ୍କସନ୍ କରିବି, ତାପରେ ବିଷୟର ବଛା ବଛା MCQ ମୁଁ ଆଲୋଚନା କରିବି। ଆଲୋଚ୍ୟ କବିତାରେ, ଧୀରେ ରାଧା କରଧରି କବିତାରେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଏଇଟା ବିଦଗ୍ଧ ଚିନ୍ତାମଣିରୁ ଆସିଅଛି। ଚିନ୍ତାମଣି କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଏ। ଏଣୁ ଶ୍ରୀକୃଷ୍ଣଙ୍କୁ ଏଠାରେ ବିଦଗ୍ଧ ନାୟକ ବୋଲି ସୂଚିତ କରାଯାଇଛି। ମାତ୍ର ସେ ଜଣେ ସାଧାରଣ ନାୟକ ନୁହନ୍ତି, ସେ ନିଜେ ପ୍ରେମ ସ୍ୱରୂପ। ତାଙ୍କର ପ୍ରେମ ଆକୃତ ନୁହେଁ, ଅପାକୃତ ଚିନ୍ମୟ। ସେହିପରି ପ୍ରେମମୟୀ ଶ୍ରୀରାଧା ମଧ୍ୟ ଶ୍ରୀକୃଷ୍ଣଙ୍କ ପାଇଁ ବିରହ ବିଧୁରା। ଉଭୟ ଉଭୟଙ୍କ ପାଇଁ ସୃଷ୍ଟି। ତାଙ୍କର ପ୍ରେମଲୀଳା ଦେହରୁ ଦେହାତୀତ ବ୍ୟକ୍ତିରୁ ଅବ୍ୟକ୍ତ। ତେଣୁ ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରାରମ୍ଭରେ କବି ସେଇ ଦିବ୍ୟ ଚିନ୍ମୟ ପ୍ରେମର ବର୍ଣ୍ଣନା କରି ଲେଖିଛନ୍ତି, ଅପାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରେ ଦେହ ଧରି। ସମଗ୍ର ବିଦଗ୍ଧ ଚିନ୍ତାମଣି କାବ୍ୟଟି ଏ ଅପାକୃତ ପ୍ରେମର ଅନନ୍ତ ଫଲ୍ଗୁଧାରୀ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଲୋଚ୍ୟ ଧୀରେ ରାଧା କରଧରି ଶୀର୍ଷ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ଏଠାରେ ବିଦଗ୍ଧ ନାୟିକା ଶ୍ରୀରାଧା ଦୂତୀ ନିକଟରେ ନିଜ ମନର ବ୍ୟାକୁଳ ଭାବାବେଗକୁ ବ୍ୟକ୍ତ କରିଛନ୍ତି। ଏହି କବିତାରେ ରାଧା କୃଷ୍ଣ ପ୍ରେମ ତାଙ୍କର ପ୍ରାଣନାଶର କାରଣ ହେବ ବୋଲି ଦୂତୀକୁ ପ୍ରକାଶ କରିଛନ୍ତି। କାରଣ ଶ୍ରୀକୃଷ୍ଣ ଯେତେବେଳେ ମଧୁପୁରକୁ ଚାଲିଯିବେ, ସେତେବେଳେ ରାଧାଙ୍କର ଅବସ୍ଥା କ'ଣ ହେବ ଏବଂ ଯେଉଁ ଶ୍ରୀକୃଷ୍ଣଙ୍କୁ ସେ ଏତେ ଭଲ ପାଉଥିଲେ, ସେ କିପରି ତାଙ୍କୁ ଭୁଲି ଯାଉଛନ୍ତି ଏବଂ ଏଇ ପ୍ରେମ ଛଡ଼ା ମନ୍ତ୍ର ସେ ଶ୍ରୀକୃଷ୍ଣଙ୍କ ଠାରୁ ଜାଣିବା ପାଇଁ ଚାହିଁଛନ୍ତି। ଏବଂ ଆଲୋଚ୍ୟ କବିତାରେ କବି ଉଦାହରଣ ମାଧ୍ୟମରେ ସୁନ୍ଦର ଭାବରେ ଧୀରେ ରାଧା କର ଧରି କବିତାଟି ବର୍ଣ୍ଣନା କରିଛନ୍ତି। ଏବେ ପିଲାମାନେ, ଆମେ ଏବେ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚନ୍, ନାରୀ ମରା ନୀତି କି କିଏ ଦୀକ୍ଷା କରିଛନ୍ତି? ଉତ୍ତର ହେଉଛି କୃଷ୍ଣ। ଚନ୍ଦ୍ର ବିନା କାହାର ଗତି ନାହିଁ? ଉତ୍ତର ହେଉଛି ଚକର। କାହା ବିନା ମୀନ ବଞ୍ଚି ପାରିବ ନାହିଁ? ବନ, ଧୀବର, ବଣ, ଚାତକ। ଉତ୍ତର ହେଉଛି ବନ। ଦାସୀକୁ ନାଗରମଣି କେଉଁଟିକୁ ନିକ୍ଷେପ କଲେ? ନା କାମସିନ୍ଧୁ ପାଣିକୁ। କୋଟି ସରି ରାଧାଙ୍କ ହୃଦୟକୁ ନିରବଧି କିଏ ଧୋଇବ? ଅପସନ୍ ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। ଉତ୍ତର ହେଉଛି କାମଦେବ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ନା ବିରହ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। ଉତ୍ତର ହେଉଛି ବିଧୁ। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଉତ୍ତର ହେଉଛି ପିଲାମାନେ, ନିଶି। ଦେଖ ପିଲାମାନେ, ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। କୃଷ୍ଣ ହେଳା କଲେ ରାଧାଙ୍କର କି ଭେଳା ଭିଡ଼ି ଯାଉଛି? ଅପସନ୍ ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ଉତ୍ତର ହେଉଛି ପ୍ରୀତି ଭେଳା। ପୁରନ୍ଦର କିଏ? ପୁରନ୍ଦର ପିଲାମାନେ ହେଉଛନ୍ତି ଇନ୍ଦ୍ର ଦେବତା। କାହାର ତାପରେ ପ୍ରେମ କୃଷ୍ଣୀ ବଞ୍ଚି ପାରିବ ନାହିଁ? ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ। ଉତ୍ତର ହେଉଛି ଜ୍ୟେଷ୍ଠ। ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ଯେ ରାଧା କୃଷ୍ଣଙ୍କ ଠାରୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି। ଏବେ ଛୁଆ, ଆମେ ଏକ ମାର୍କିଆ କ୍ୱେଶ୍ଚନ୍ ଯିବା। ରାଧା ଦୂତୀର କର ଧରି କ'ଣ କହିଛନ୍ତି? ଯେ ସେ କହିଛନ୍ତି, ରାଧା କହିଛନ୍ତି, କୃଷ୍ଣ ପ୍ରେମ ତାଙ୍କର ପ୍ରାଣନାଶର କାରଣ ହେବ ବୋଲି ଶ୍ରୀ ରାଧା ଦୂତିକାର କର ଧରି ଜିଜ୍ଞାସା କରିଛନ୍ତି।
ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? ଉତ୍ତର ହେଉଛି ପିଲାମାନେ, ନାରୀ ମରା ରୀତି ତୁ ଦୀକ୍ଷା ନେଇଛନ୍ତି ବୋଲି ରାଧା ପ୍ରାଣବନ୍ଧୁ ଶ୍ରୀକୃଷ୍ଣଙ୍କୁ ଦୋଷାରୋପ କରି ଦୂତୀ ଦ୍ୱାରା ସନ୍ଦେଶ ଦେଇଛନ୍ତି। କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? ଉତ୍ତର ହେଉଛି ପିଲାମାନେ, ସେବକୀକୁ କିଣିଥିଲେ ବିନାଶ କରାଯାଏ ନାହିଁ। କୃଷ୍ଣଙ୍କ ଶ୍ରୀଚରଣ ରାଧା କ'ଣ ବିକିଛନ୍ତି? କୃଷ୍ଣଙ୍କ ଶ୍ରୀଚରଣ ରାଧା ତାଙ୍କର ତନ ମନକୁ ସମର୍ପଣ କରିଛନ୍ତି ବୋଲି ଦୂତୀ ଆଗରେ ମତବ୍ୟକ୍ତ କରିଛନ୍ତି। କାହା ବିନା ଚକରର ଅନ୍ୟ ଗତି ନାହିଁ? ଉତ୍ତର ହେଉଛି ପିଲାମାନେ, ଚନ୍ଦ୍ର ବିନା ଚକରର ଅନ୍ୟ ଗତି ନାହିଁ। କାମସିନ୍ଧୁ ପାଣିକି କିଏ କାହାକୁ ପକାଇଥିଲେ? କୃଷ୍ଣ। ଉତ୍ତର ହେଉଛି ପିଲାମାନେ, କୃଷ୍ଣ ପ୍ରାଣଗତା ଶ୍ରୀ ରାଧାଙ୍କୁ, କୃଷ୍ଣ ପ୍ରାଣଗତା ଶ୍ରୀ ରାଧାଙ୍କୁ ଶ୍ରୀକୃଷ୍ଣ କାମସିନ୍ଧୁ ପାଣିକୁ ପକାଇଲେ ବୋଲି ସେ ଖେଦୋକ୍ତି ପ୍ରକାଶ କରିଛନ୍ତି। 7 ନମ୍ବର ପିଲାମାନେ ଦେଖ, ବିଧେୟ ପଥର ଅର୍ଥ କ'ଣ? ନା ବିଧେୟର ପଥର ଅର୍ଥ ହେଉଛି ମରଣର ବାଟ, ଅର୍ଥାତ୍ ମୃତ୍ୟୁ ପଥର ଯାତ୍ରା। କୃଷ୍ଣଙ୍କର କେଉଁ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି? ନା ଶ୍ରୀକୃଷ୍ଣଙ୍କର ପ୍ରେମ ଲୋଭ ରୀତି ଭାଙ୍ଗିବା ପାଇଁ ସେ ରାଧା ଦୂତୀକୁ ପରାମର୍ଶ ଦେଇଛନ୍ତି। ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ନା ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କ ପଦଧୂଳି ପ୍ରାପ୍ତ ହେଲେ ଶ୍ରୀ ରାଧାଙ୍କର ସବୁ ପୁଣ୍ୟ ଜାଣିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ବିରହକୁ କ'ଣ ତୁଳନୀୟ? ଏଇଟା ପରୀକ୍ଷାରେ ସବୁବେଳେ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେ ବିରହକୁ ଗୋଟିଏ ନାଗ ସମ୍ଭର ଦର୍ଶନ ତୁଳନା ନୁହେଁ ବୋଲି ଶ୍ରୀକୃଷ୍ଣ କହୁଥିଲେ। ରାଧାଙ୍କ ପ୍ରୀତିଭେଳା କାହିଁକି ବୁଡ଼ି ଯାଇଛି? ଯେ ଶ୍ରୀକୃଷ୍ଣଙ୍କ ଅବହେଳା ପାଇଁ ଶ୍ରୀରାଧାଙ୍କ ପ୍ରୀତିଭେଳା ବୁଡ଼ି ଯାଇଛି ବୋଲି ସେ ଦୂତୀକୁ କହିଛନ୍ତି। ରାଧାଙ୍କୁ କ'ଣ ଜାଳି ଦେଉଛି ବୋଲି ସେ ଦୂତୀକୁ କହିଛନ୍ତି? ଉତ୍ତର ହେଉଛି ଶ୍ରୀ ରାଧାଙ୍କର ପ୍ରେମ ବୀଜର ଅଙ୍କୁରକୁ କାମଦେବ ଜାଳି ଦେଉଛନ୍ତି ବୋଲି ସେ ଦୂତୀ ସମ୍ମୁଖରେ ସ୍ୱମତ ପ୍ରକାଶ କରିଛନ୍ତି। ବତାସକୁ କାହା ସହିତ ତୁଳନା କରାଯାଇଛି? ପିଲାମାନେ, ପରୀକ୍ଷାରେ ସବୁବେଳେ ଆସୁଛ। ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ଏଟା ବି ଇମ୍ପୋର୍ଟାଣ୍ଟ ଛୁଆ। ଜ୍ୟେଷ୍ଠ ମାସର ଉତ୍ତାପରେ ପ୍ରେମ ରୂପକ କୃଷି ଜଳିଯିବ ବୋଲି ରାଧା ମତବ୍ୟକ୍ତ କରିଛନ୍ତି। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକୁ କହିଛନ୍ତି? ନା ଶ୍ରୀକୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଶ୍ରୀ ରାଧା ଦୂତୀକୁ ପରାମର୍ଶ ଦେଇଛନ୍ତି।